ମହାମହିମ ରାଷ୍ଟ୍ରପତି ମୟୂରଭଞ୍ଜ ଜିଲ୍ଲା ତିନିଦିନିଆ ଗସ୍ତରେ ଆସି ଆଜି ଫେରିଯାଇଛନ୍ତି। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ମୟୂରଭଞ୍ଜ ଜିଲ୍ଲାରେ 400 ସିନିୟର ଅଫିସର, 40 ପୋଲିସ ପ୍ଲାଟୁନ୍ force ମୁତୟନ କରାଯାଇଥିଲା ଏବଂ 5 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବାହାରି ଶିମିଳିପାଳ ପାଦ ଦେଶରେ ଥିବା ଛେଳିଗୁଦୁଲି ନିକଟରେ ସକାଳ 10ଟା 50ରେ ପହଞ୍ଚିଥିଲେ। ସେଠାରୁ ସିଧାସଳଖ ରୋଡରେ ଶିମିଳିପାଳ ଅଭୟାରଣ୍ୟ ଭିତରକୁ ପ୍ରବେଶ କରିଥିଲେ। ହେଲିକପ୍ଟରରେ ଡ୍ୟୁଟି କରୁଥିବା ଜଣେ ଫାର୍ମାସିଷ୍ଟ ସୁରକ୍ଷା ବଳୟ ଭାଙ୍ଗି ରାଷ୍ଟ୍ରପତି ଆସିଥିବା ତିନୋଟି ହେଲିକପ୍ଟରରୁ ଗୋଟିଏ ହେଲିକପ୍ଟରରେ ସେଲ୍ଫି ନେବା ସହ ବସି ଫଟୋ ଉଠାଇଥିଲେ ଏବଂ ନିଜ ଫେସବୁକ୍ ଆକାଉଣ୍ଟରେ ମଧ୍ୟ ପୋଷ୍ଟ କରିଥିଲେ। ଫାର୍ମାସିଷ୍ଟ ଜଣକ କିପରି ସୁରକ୍ଷା ବଳୟ ଭାଙ୍ଗି ହେଲିକପ୍ଟରରେ ବସି ମହାମହିମ ରାଷ୍ଟ୍ରପତିଙ୍କ ସହ ଫଟୋ ଉଠାଇଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ ଉଠାଇଥିଲେ, ସେତେବେଳେ ଡିଲିଟ୍ କରିଦେଇଥିଲେ ଫାର୍ମାସିଷ୍ଟ ଜଣକ। ତେବେ ଏହି ଘଟଣାକୁ ନେଇ ଫାର୍ମାସିଷ୍ଟ ଜଣକ କହିଛନ୍ତି ଯେ ରାଷ୍ଟ୍ରପତି ଆସିଥିଲେ ଆଉ ସ୍ମୃତି ଉଦ୍ଦେଶ୍ୟରେ ରାଷ୍ଟ୍ରପତିଙ୍କ ସହ ତାଙ୍କ ଫଟୋ ରଖିବା ପାଇଁ ସେ ଫଟୋଟିଏ ଉଠାଇଥିଲେ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।